ତ ପିଲାମାନେ ଭାବିଛନ୍ତି, ମାନେ କହୁଛନ୍ତି କି ସନ୍ଧ୍ୟାବେଳେ ଟିକେ ଚାଟ୍ କରିବା ପାଇଁ, କାହିଁକିନା ବହୁତ ଜୋର ଶୀତ ବି ପକେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଟିକେ ଗରମ ଚାଟ୍ ଟିକେ କରିଦେବା, କାହିଁକିନା ସବୁ ସିଝା ହେଇକି ଥୁଆ ହେଇଛି। ତ ବାକି ଆମେ ଟିକେ ପ୍ରସ୍ତୁତ କରିବୁ କେମିତି କ'ଣ ଚାଟ୍ଟା। ତ ଚାଲନ୍ତୁ, ଆମେ ଚାଲ କରିବା, ଚାଲ ଚାଟ୍। ଛୁଆଟା ଅପେକ୍ଷା କଲେ ଫିଷ୍ଟି କରିବେ, ଯେମିତି ଆଗରୁ ଯେମିତି ଛୋଟ ଛୁଆମାନେ ସବୁ କରନ୍ତି, ଭଲ ମନ୍ଦ ଜିନିଷ ଘରୁ ଆଣିକି ସବୁ ଫିଷ୍ଟି କରନ୍ତି। ତ ଆମେ ସେମିତି କିଛି କରୁନୁ, ନିଜ ନିଜ ଘରୁ ଗୋଟେ ନେଇ ଆସି କରୁଛୁ। ଆଉ ଚାଲନ୍ତୁ କରିବା। କାଲିଠାରୁ କୁହା ହେଉଛି, ବୁଝିଲ? ତାପରେ ଦେଖିଲା ବେଳକୁ ଆମେ କ୍ୟୁ ବଜାର ପଳେଇବା, ସେଇଠି ବସି ଚାଟ୍ ଖାଇବା, ଖାଇ ଦେଇକି ଗରମ ଗରମ।
ଆଳୁ ଦେଖେଇବୁନି ବାପା।
ନା ନା, ଏଇଗୁଡ଼ା ଏଇଗୁଡ଼ା। ନା ମ।
ତୁ ଛେଚୁଛୁ, ଖାଲି ତ ହାତ ଦେଖାଗଲା।
ହେଇଗଲା ପୁରା ବାମ୍ଫ ଗୋଟେ। ଶୀତ ଦିନେ ଟିକେ ଭଲ ଲାଗେ ଗରମ ଗରମ ନା। ଏସବୁ ଥାଉ।
ଆଣ୍ଟି, ଆକୁ ସବୁ ଦେଖିନି, ତମକୁ ଦେଖି।
ହଁ। ଆମେ ଏଇଠି ଯିବୁ, ସବୁ ଚାଟ୍ ଫାଟ୍ ସବୁ କରିବୁ ଆଉ ହେଲା।
ଚାଟ୍ ବେପାର କରିବି।
ଆମେ ଥରେ ଫାଷ୍ଟ କରିନଥିଲେ ଚାଟ୍, କେତେ ସୁନ୍ଦର ହେଇଥିଲା ସବା ପ୍ରଥମେ। ଖାଇବୁ, ଚାଟ୍ ଖାଇବୁ? ସେମାନେ ଟିକେ ନାକୁରୁ ଦେଲା ବେଳ କଲର୍ କିନ୍ତୁ ଅଧିକ ହେଇଯାଉଛି ସେ କଲର୍ ଗୁଡ଼ା ସବୁ। ଆଇଲା ନା ମ, ସେ ରୁଟି କରିଥ, ରୁଟି କରି। ହଁ ହଁ, ବା ତା ଝୁଲମ ଯାଉଛି।
ଚାଟ ଖାଇବୁ?
ହଁ, ଚାଟ୍ ଖାଇବ। ସେ ପାଣି ପକେଇଦିଅ।
ହଁ ବା, ପକେଇଛି।
ହଁ।
ଖଟା ପାଣି।
ଖଟା ସବୁ ତିଆରି ଯେତେବେଳେ ହବ। ହଁ, ମୁଁ ଲାଷ୍ଟ ଚାଟ୍ ଦୋକାନ କରିବି, କି କଥା। ଚାଟ୍ ଦୋକାନ ହବ ଲାଷ୍ଟକୁ। ମୁଁ ଦୋକାନ କରିବି, ଯିଏ ଖାଇବା କଥା ମୋ ପାଖକୁ ଆସିବ, ହେଲା। ତୁ ଫାଷ୍ଟ ଆସିବୁ, ବୁଝିଲୁ? ହଁ। ତାପରେ ଆସିଲ କି?
ଆଣ୍ଟି।
ଯାଉନ, କଥା ହଉନା, ତମ ଭାଇ ଫୋନ କରୁଛନ୍ତି, କଥା ହଉନା। କହିଦଉନୁ, କହିଦେ, ଚାଟ୍ ଖାଇଦଉନୁ, କହିଦେ।
ଆଣ୍ଟି, ବନ୍ଦ କରିଦଉଛି।
ଜଲ୍ଦି ହେଲେ ତ ଚାଟ୍ ଆଣିଲେ ଏମିତି ଏମିତି ଏମିତି।
ସେଉ ଦେଲା, ସେଉ ଦେଲା।
ହଁ, ନା, ସେଉ ଦେଇନି। ଚାଟ୍ ଆଣିଲେ ଦବ, ଜଲ୍ଦି ଜଲ୍ଦି ଏମିତି ଏମିତି କରି ପକେଇଦବ ସାଙ୍ଗେ ସାଙ୍ଗେ। ସବୁଆଡ଼େ ଚାଟ୍ ବିକ୍ରି ହଉଛି 30 ଟଙ୍କା, ହେଲା।
ମାନେ ମୋ ଗୋଡ଼ ଦେଖାଯାଉଛି।
ପାଖକୁ ଆଣି ଦେଖାଦେ, ଚାଟ୍ ଭଲ ଦେଖାଯାଏ ଚାଟ୍।
ଦେଖ।
ଆଉ ଦଉନା।
ମୋର ତୁ ପକେଇବ ନା, ହେଲା।
ନାଇଁ।
ନା, ମୁଁ ଖାଇବି।
ଖାଅ।
ଆଣ୍ଟି, ମୋର ବି ପକେଇବ, ମୁଁ ସବୁ।
ସେ ଭଲ ଲାଗିବ।
ଆରେ, ମୋ ଆଣ୍ଠୁ ଦେଖାଯାଉଛି।
ବନ୍ଦ କରିଦେଇଛୁ। ଏ ଯୋଉ କ'ଣ କହୁଥିଲି କହିଲ, ଆଉ ଟିକେ କମେଇ ଦଉନୁ ଟିଭିଟା। ତୁ ପକେଇବୁ ନା? ହଉ। ଟିକେ ଟିଭିରେ ସାଉଣ୍ଡ କମେଇ ଦଉନୁ ଟିକେ। ତୋର ଏଇଟା ତ ସବୁ ପଡ଼ିନି, ହେଲା, ବୁଝିଲୁ?
ସେଇ ଦିଟା ଶୋଇ।
ହଁ, କଣ?
ସେ ଆସିନାହାନ୍ତି ନା, ସବୁ ସାଙ୍ଗ ହେଇ ଖାଇଲେ ଟିକେ ଭଲ ଲାଗିବ ସତରା। ଦେଖ କ'ଣ ତା ଦେହରେ ପକେଇବି ଆଲୋ, ମୁଁ ଭୁଲିଗଲିଣି।
ଖଟା ପାଣି।
ହୁଁ, ପକେଇବି ତ ଲାଷ୍ଟ।
ପାଟି
ସ୍ୱାତିର, ହଁ ହଉ, ସ୍ୱାତିର ଅଳ୍ପ ଟିକେ ପକେଇଛି କଞ୍ଚା ଲଙ୍କା, କାହିଁକି ଖାଇପାରିବ ନ ଖାଇପାରିବ।
ହଁ ନା, ତାର ପକାନି।
ହୁଁ, ସେ ଯଦି ବାଛିଲା ବାଛିଲା ଭଲ କଥା ହେଲା। ଯାହା କଥା ଯିବ, ଯିଏ ଲଙ୍କା କାଢ଼ିବା କଥା ଖାଇବ, ଯିଏ କାଢ଼ିବା କଥା କାଢ଼ିଦବ।
ହଁ।
ମଟର ଏ ମିକ୍ସଚର ବୋଧେ ଅଧିକ ବାହାରିଗଲା ନା କ'ଣ? ରଖିଦବ, ଯାହା ପକେଇଦେବି।
ପକେଇଦେବୁ ନା।
ଏତେ ଏତେ କାହିଁକି?
ବହୁତ ବହୁତ ପକେଇ ଦଉନା।
ଅଧିକ ହେଇଗଲେ ବୋଧେ ଗଲା।
ଆଗେ ମିକ୍ସଚର ପକେଇଥାନ୍ତେ, ତାପରେ ସେଉ ପକେଇ ଦେଇଥାନ୍ତେ।
ମୁଁ ଆଉ କ'ଣ ଜାଣିଛି, ଯାହା ଥିବ ତାହା ପଡ଼ିଗଲା। ଏ ଖାଇକି ତ ଶୋଇପଡ଼ିବ, ଆଉ କିଛି ଖାଇବ ନା ରାତି।
ପେଟେ ପେଟେ 30 ଟଙ୍କାରେ ପେଟେ ପେଟେ କୁହ ଆଣ୍ଟିର 30 ଟଙ୍କାରେ।
30 ଟଙ୍କାରେ ଏବେ କମ୍ ଦଉଛି ଜାଣିଛ?
ହଁ ବା।
ଏବେ 30 ଟଙ୍କାରେ କମ୍ ଦେଲାଣି। ସବୁଆଡ଼େ ପଇଲା ତ। ଏଇଟା ସ୍ୱାତିର, କାହିଁକିନା ତାର ଇଏ ପଡ଼ିନି, କ'ଣ ଗୋଟେ କହିଲା, ସେଉ ପଡ଼ିନି। କ'ଣ ତା ଦେହରେ ପକେଇବି, ମୁଁ ନିଜେ ବି କନଫ୍ୟୁଜ୍ ହେଉଛି। ତମର ପାମ୍ପଡ଼ି ପକେଇବିନି ନା?
ନା।
ଠିକ୍ ଅଛି।
ଆଣ୍ଟି, ପିଆଜ ପକେଇନ।
ପିଆଜ ପକେଇବି ଉପରେ।
ହଁ।
ହେଲା।
ଆଉ ଦିଟା ପକେଇବା, ଆଣ ସେଉ।
ନା, ହେଇଯିବ କେତେ କ'ଣ।
ଜଣଙ୍କର ଗୋଟାଏ ଗୁପଚୁପ।
ହଉ, ମାମାର ପଡ଼ିବନି ବା।
ହଁ। ଆହୁରି ଦିଟାରେ ପଡୁନି ନୁହଁ ଆଣ୍ଟି?
ନା, ଦିଟାରେ ପକେଇବି ବା, ପଡ଼ିଛି, ଡବଲ ଡବଲ ପଡ଼ିଗଲା ଦିଟା।
ତା ଦେହରେ ପକେଇ ନେବା ଭାଇ।
ତା ଦେହରେ, ଏଇଥିରେ?
ହଁ, ଆଉ ଏପଟ।
ଓ ଇଏ ଦେହରେ ପଡ଼ିନି ନା, ଥାଉ।
ଆଦେହରେ ବି ପଡୁନି ନା?
ସେଟା ମାମା ଖାଇବନି।
ଆଉ ଗୋଟେ ପକେଇବ।
ହଁ, ମାମା।
ଏ ଥାଉ, କଣ ହେଇଯିବ।
ସଇଲା।
ତାପରେ ପିଆଜ।
ହଁ।
ମତେ ଦେଇଦବ 30 ଟଙ୍କା, ମୁଁ ତିଆରି କରି ଦଉଛି, ମୋତେ 30 ଟଙ୍କା ଦେଇଦବ।
ହଁ।
ମୁଁ ଏଇଠି କେତେ ଟଙ୍କା ପାଇଯିବି?
ଆମର 30 ଟଙ୍କା କେମିତି?
ନା, ମୁଁ ଏଇଠି କେତେ ଟଙ୍କା ପାଇଯିବି?
30, 60 60 120 ଆମର।
ସେଇ କଥା କହୁଛ, ମୁଁ ଏଇଠି କେତେ ଟଙ୍କା ପାଇଯିବି? ପାଖରେ ଚାଟ୍ଟା ନେଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି, ଦୂରରୁ ହେଲା ବେଳକୁ ଅବାଗିଆ ଦେଖାଯାଉଛି। ଚାଟ୍ ଆମର ପୁରା ରେଡ଼ି ହେଇଗଲା। ବହୁତ ଭଲ ହେଇଛି। ଖାଲି ଟିକେ ଗୋଟେ ଜିନିଷ ପରେ, ସେ ହେଉଛି କାକୁଡ଼ି, ପଛରେ ପକେଇଦେବି।